ଦେଖ, ଆସିଲା ପରେ ଘରର ଅବସ୍ଥା କଣ ହେଇଛି।
ସତରେ ଆଶା, ପ୍ରକୃତରେ ମୋର ତତେ ଏମିତି କହିବାର ଠିକ କଥା ନୁହଁ। ତୁ ମତେ କ୍ଷମା କରିଦେ। ଏମିତି ବିଲକୁଲ ହିଁ କହିବାର ନଥିଲା। ମୁଁ ଅଫିସରେ ଯେତିକି କାମ କରୁଛି ନା, ତାର 100 ଗୁଣ କାମ ତୁ ଘରେ କରୁଛୁ ହେଲା। ଆଉ ତୁ ପୁଣି ସବୁ ଯାକ ମୁଁ ଖୁସିରେ ଖୁସିରେ କରୁଛୁ। ଆଉ ମତେ ତ ଅଫିସରେ ହେଲେ ଗୋଟେ ସପ୍ତାହରେ ଗୋଟେ ଦିନ ଛୁଟି ମିଳୁଛି, ତୋର ତ ଦିନ ସପ୍ତାହକ ସାରା ତୋର କାମ, ସେଇ କାମ ତୁ ବହୁତ ଖୁସିରେ ଖୁସିରେ କରୁଛୁ। ହଉ ହେଲା, ମୁଁ ତୋତେ ଏମିତି ବିଲକୁଲ ଓଲଟା ସିଧା କଥା କରିବିନି। ତୋର ସବୁ ଘରର ସବୁ କାମରେ ମୁଁ ତୋତେ ହେଲ୍ପ କରିବି। ତୋର ବିଲକୁଲ ମନ ଦୁଃଖ ନା, ମୋ ଗୁଗୁଲଟା, ବିଲକୁଲ ମନ ଦୁଃଖ କରନା। ଯା ଯା, ରାଗନା। ତୋ ମୋବାଇଲ ସଜାଡ଼ି ଦେଇଛୁ?
ହଁ।
ଆଉ ନହେଲେ ମୁଁ ସେଟା ସଜାଡ଼ି ଦେଇଥାନ୍ତି, ଏବେ ସାଙ୍ଗେ ସାଙ୍ଗେ ଯାଇଥାନ୍ତି ଆଉ ତୋର ସବୁ କାମ କରିଦେବି। ତୁ ବିଲକୁଲ ମନ ଦୁଃଖ କରିବୁନୁ। କାହିଁ କହିଲୁ? କାହିଁକି ଆମେ ହଜବେଣ୍ଡ ପୁରା ପରସ୍ପର ଗୋଟେ ଟଙ୍କାର ଦୁଇ ପାର୍ଶ୍ୱ ଭଳି, ଏପଟରେ ହେଡ ହେଲା, ସେପଟରେ ଟେଲ ହେଲା। ଟିକେ ହସିଦେଲୁ, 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 ସ୍ମାଇଲ ସ୍ମାଇଲ, ବଢିଆ।
ହଉ, ତମେ ଏତେ ଗପ ନୁହଁ, ତମେ ଯାଅ, ଫ୍ରେଶ ହେଇଯାଅ, ମୁଁ ଯାଉଛି। ରୋଷେଇ କରି ରଖିଥିଲି, ଆମେ ସାଙ୍ଗ ହେଇକି ଖାଇବା, ମୁଁ ରେଡି କରେ, ତମେ ଯାଅ, ଫ୍ରେଶ ହେଇଯାଅ।
ଠିକ ଅଛି।